2 ମାସ ପରେ ଉଠିଛି କଟକଣା। ପୁଣି ଥରେ ଚଳଚଞ୍ଚଳ ହୋଇଛି ପାରାଦୀପ ମାଛଧରା ବନ୍ଦର। ଚାଲିଛି ବରୁଣ ଦେବଙ୍କୁ ଆବାହନ। ହୋମଯଜ୍ଞ, ବ୍ରାହ୍ମଣଙ୍କ ବେଦପାଠରେ ପ୍ରକମ୍ପିତ ହେଉଛି ମାଛଧରା ବନ୍ଦର। ସମସ୍ତ ବୋଟ୍ ମାଲିକ ବରୁଣ ଦେବତାଙ୍କ ପୂଜାର୍ଚ୍ଚନାରେ ବ୍ୟସ୍ତ ରହିଥିବା ବେଳେ ବୋଟ୍ରେ ଜାଲଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମତ୍ସ୍ୟଜୀବୀ। ଆଶା, ଏଥର ହେବ ଭଲ ମାଛ। ଦୁର୍ଦ୍ଦିନରେ ଗତି କରୁଥିବା ମତ୍ସ୍ୟଶିଳ୍ପ ହେବ ପରିବର୍ତ୍ତନ, ଲାଭବାନ ହେବେ ମାଲିକ ଆଉ ମତ୍ସ୍ୟଜୀବୀ। ଦର୍ଶକ ବନ୍ଧୁ, 2 ମାସ ଧରି ଶାନ୍ତ ପଡ଼ିଥିବା ପାରାଦୀପର ମାଛଧରା ବନ୍ଦର ହୋଇଉଠିଛି ଚଳଚଞ୍ଚଳ। ସମସ୍ତ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ ନିଜର ପ୍ରଥମ ଫିସିଂ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ଏନେଇ 3 ଦିନ ଧରି ମାଛଧରା ବନ୍ଦରରେ ଚାଲିଛି ବରୁଣ ଦେବଙ୍କ ଆବାହନ। ସମୁଦ୍ରର ଦେବତା ହେଉଛନ୍ତି ବରୁଣ ଦେବ। ଏହା ସହିତ ବରୁଣ ଦେବଙ୍କୁ ଆବାହନ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ ରହିଛି। ବର୍ଷର ପ୍ରଥମ ଫିସିଂ ପୂର୍ବରୁ ସମସ୍ତ ମାଲିକ ଓ ମତ୍ସ୍ୟଜୀବୀମାନେ ମିଳିତ ହୋଇ ବରୁଣ ଦେବଙ୍କୁ ଆବାହନ କରି ସମୁଦ୍ରକୁ ଓହ୍ଲାଇଥାନ୍ତି ମାଛ ଧରିବା ପାଇଁ। ଏହା ସହିତ ସମସ୍ତେ ଆଶା ବାନ୍ଧିଛନ୍ତି, ଏ ବର୍ଷ ଭଲ ମାଛ ହେବ, ଦୁର୍ଦ୍ଦିନରେ ଗତି କରୁଥିବା ମତ୍ସ୍ୟ ଶିଳ୍ପର ପ୍ରଗତି ହେବ। ଅନେକ ସମସ୍ୟା ଦେଇ ଗତି କରୁଛି ପାରାଦୀପର ମତ୍ସ୍ୟଶିଳ୍ପ। ନେହେରୁ ବଙ୍ଗଳା ମାଛଧରା ବନ୍ଦରରୁ ସମୁଦ୍ରକୁ ଯିବାର ପ୍ରମୁଖ ପଥ ପାଲଟିଥିବା ମହାନଦୀ ମୁହାଣ ପୋତି ହୋଇଯିବା କାରଣରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଏଥିରେ ଧନ ଜୀବନ କ୍ଷୟକ୍ଷତି ଘଟୁଥିବା ବେଳେ ପ୍ରଶାସନକୁ ବାରମ୍ବାର ଏନେଇ ଅବଗତ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ଯାହାକୁ ନେଇ ଅନେକ ବର୍ଷ ହେବ ଚାଲିଥିବା ପ୍ରୟାସ ପ୍ରାୟତଃ ସଫଳ ହେବାକୁ ଯାଉଛି।
2 ମାସ ହେଲା ବୋଟ ବନ୍ଦ ଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଇଥିଲା ସବୁ କଇଁଚ କଟକଣା, ସବୁ ଅଣ୍ଡା ଯୋଗୁଁ। ଆମେ ତାକୁ ସ୍ୱାଗତ ଯୋଗ୍ୟ ବି କରୁଛୁ। ଏବେ 2 ମାସ ପରେ ଖୋଲା ହେଇଛି ବେସ୍ଟା। ଏବେ ବହୁତ ପୂଜା ଯଜ୍ଞ ହେରିକା କରିକି ଆମେ ଫିସିଂ ସବୁ ଯାଉଛୁ, ଯିବାକୁ ବାହାରିଛୁ, ଆଜି ଯିବୁ। ତେଣୁ ବହୁତ ଖୁସି ଆମକୁ ଲାଗୁଛି।
ଦର୍ଶକ ବନ୍ଧୁ, ଆଗାମୀ ଶୀତ ଋତୁରେ ପାରାଦୀପ ବନ୍ଦର ତରଫରୁ ମହାନଦୀ ମୁହାଣ ଖନନ କରାଯିବା ନେଇ ମିଳିଛି ସୂଚନା, ଯାହାକୁ ନେଇ କିଛିକାଂଶରେ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ ଆଶ୍ୱସ୍ତ ହୋଇଥିବା ପ୍ରଥମ ଫିସିଂ ପାଇଁ ସମସ୍ତ ମତ୍ସ୍ୟଜୀବୀମାନଙ୍କ ସହିତ ବୋଟ୍କୁ ମେଲାଣି ଦେବା, ସେମାନଙ୍କ ସୁରକ୍ଷା ପାଇଁ ବରୁଣ ଦେବକୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସମସ୍ତ ବୋଟ୍ ମାଲିକ।
ଖୁସିର ଦିନ ଆଜି କହିଲେ ଭୁଲ ହେବନି। ଆଜି 2 ମାସ, ଦୀର୍ଘ 2 ମାସର ବନ୍ଦ ଯେଉଁ ଅବଧି ଲାଗିଥାଏ ସରକାରଙ୍କ ତରଫରୁ, ସରକାରଙ୍କ ବନ୍ଦ ଅବଧି ପରେ ଆଜି ଆମର ବୋଟ୍ ଚାଲିବା ଆରମ୍ଭ ହେଇଛି। ଏବେ ବି ଆପଣ ଦେଖୁଥିବେ, କିଛି କିଛି ବୋଟ୍ ବାହାରିକି ଗଲେଣି। ଆଉ ସମସ୍ତଙ୍କର ଆନନ୍ଦ ଉତ୍ସାହ ସହିତ ସମସ୍ତେ ଆଶାରେ ଅଛନ୍ତି ଯେ ଆଗାମୀ ଦିନ କେମିତି ଏଇ ଯୋଉ 10 ମାସ ଯୋଉ ଚାଲିବ ବୋଟ୍, 10 ମାସର ଏଇ ଅବଧି ବର୍ତ୍ତମାନ ଭଲ ରହିବ, କେମିତି ଭଲ ଭଲ ଭାବରେ ଫିସିଂ ହବ। ଆଉ ସେଥିପାଇଁ ଆମର ଆସୋସିଏସନ ତରଫରୁ ଗୋଟେ ବରୁଣ ଶାନ୍ତି ଯଜ୍ଞ କରାଯାଏ।
ବର୍ଷକରେ 12 ମାସ ମଧ୍ୟରୁ ସରକାରଙ୍କ ତରଫରୁ ବିଭିନ୍ନ କଟକଣା, ଲଘୁଚାପକୁ ନେଇ ପାଖାପାଖି 4 ମାସ ସମୁଦ୍ର ମଧ୍ୟରେ ଫିସିଂ କରିବାର ସୁବିଧା ମିଳିଥାଏ। ହେଲେ ପାରାଦୀପରେ ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ହେଉଥିବା ବିଷାକ୍ତ ରାସାୟନିକ ବର୍ଜ୍ୟଜଳ କାରଣରୁ ପାରାଦୀପ ଉପକୂଳରୁ ମାଛ ବଂଶ ଲୋପ ପାଇବାରେ ଲାଗିଲାଣି, ଯାହାକୁ ନେଇ ଅନେକ ମାଇଲ ଦୂର ଗଭୀର ସମୁଦ୍ରକୁ ଯିବାକୁ ପଡୁଛି ମାଛ ଧରିବା ପାଇଁ, ଯାହାଫଳରେ କ୍ଷତିଗ୍ରସ୍ତ ହେଉଛି ବୋଟ୍ ମାଲିକ। ଗୋଟିଏ ପଟେ ମୁହାଣ ମୁହଁ ଚିନ୍ତା ବଢ଼ାଇଥିବା ବେଳେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି, ବରଫ ସହିତ ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀର ଦର ବୃଦ୍ଧି ମାଲିକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଡିଜେଲ ସବସିଡି ସହିତ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଅନେକ ଦାବି କରାଯାଇଥିବା ବେଳେ ଏହାର କିଛି ସୁଫଳ ମିଳୁନଥିବା ନେଇ ଅଭିଯୋଗ ଆଣିଛନ୍ତି ଓମ୍ଫାର ସଦସ୍ୟ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଏପ୍ରିଲ 15ରୁ ଜୁନ୍ ରାତି 14 ମିଡ୍ ନାଇଟ୍ ଯାକେ ଆମର ବ୍ୟାନ୍ ଥିଲା, ଫିସିଂ ବ୍ୟାନ୍ ଥିଲା, ଯେଉଁଥିରେ ବ୍ରିଡିଂ ସିଜନ ପାଇଁକି ଫିସିଂ ବନ୍ଦ କରାଯାଏ। ଆକୁ ଆମର ମତ୍ସ୍ୟଜୀବୀ ମାହୋଲରେ ବା ଟ୍ରଲର ମାଲିକମାନେ, ଡଙ୍ଗା ମାଲିକମାନେ ସମସ୍ତେ ପାଳନକୁ ମାନନ୍ତି ବା ବନ୍ଦ କରନ୍ତି ବୋଟ୍। ତ ଆଜି ହେଉଛି ସେ ଦିନ, ଯେଉଁଦିନ ଫିସିଂ ଆଉ ଥରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ପାଖାପାଖି ଆମର 300ରୁ 400 ବୋଟ୍ ଅଲରେଡି ସମୁଦ୍ର ଭିତରକୁ ଯାଇସାରିଲେଣି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷର ମାଛ ବଂଶ ବୃଦ୍ଧି ପାଇଁ 2 ମାସର କଟକଣା ଶେଷ ହୋଇଥିବା ବେଳେ ବରୁଣ ଦେବଙ୍କୁ ଆବାହନ କରି ସମୁଦ୍ରକୁ ମାଛ ଧରିବାକୁ ବାହାରିଛନ୍ତି ସମସ୍ତ ବୋଟ୍। ଏଥର ଭଲ ମାଛ ହେବ ଓ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରହିବାକୁ ପୂଜାର୍ଚ୍ଚନା ଚାଲିଥିବା ବେଳେ ସମସ୍ତଙ୍କ ମଙ୍ଗଳ ପାଇଁ ବରୁଣ ଦେବ ସାହା ହେବେ ବୋଲି ବିଶ୍ୱ ଶାନ୍ତି ମହାଯଜ୍ଞରେ ବରୁଣ ଦେବଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ସମସ୍ତ ବୋଟ୍ର ମାଲିକ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।